ମାତୃତ୍ୱ ଦ୍ୱାରା ନାରୀ ଜୀବନର ପୂର୍ଣ୍ଣତା ଆସେ ବୋଲି କୁହାଯାଏ। ଲୋକକଥା ଅନୁସାରେ 10 ମାସ 10 ଦିନ ଗର୍ଭରେ ଧରି ଯେତେବେଳେ ମା ତାର ସ୍ୱପ୍ନର ଅଦେଖା ସନ୍ତାନକୁ ତା କୋଳରେ ପାଏ, ତା ମନରେ ସୃଷ୍ଟି ହୁଏ ଅଫୁରନ୍ତ ଆନନ୍ଦ। ଶିଶୁର ଠୁକୁଠୁକୁ ଚାଲି ସହିତ ଖିଲିଖିଲି ହସରେ ମା ପାଇଥାଏ ସ୍ୱର୍ଗୀୟ ଆନନ୍ଦ। ତେବେ ସମୟ ସମୟରେ କିଛି ଶିଶୁଙ୍କର ତ୍ରୁଟିଯୁକ୍ତ ଶାରୀରିକ ବିକାଶ ଦେଖାଯାଏ। ଅନ୍ୟମାନଙ୍କ ସହିତ ସାମାଜିକ ଭାବ ବିନିମୟ ଓ ଯୋଗାଯୋଗରେ ସମସ୍ୟା ଉପୁଜେ। ସୀମିତ ତଥା ପୁନଃପୌନିକ ବ୍ୟବହାର ଦେଖାଯାଏ। ଅନୁସନ୍ଧାନରୁ ଜଣାପଡ଼ିଛି, 2015ରେ ସାରା ବିଶ୍ୱରେ 24.8 ନିୟୁତ ଜଣ ଏହି ସମସ୍ୟାରେ ପୀଡ଼ିତ ଥିଲେ। 1960 ମସିହା ପରଠାରୁ ଏହି ସମସ୍ୟା ବଢ଼ିବାରେ ଲାଗିଛି। ବିକଶିତ ଦେଶଗୁଡ଼ିକରେ ଏହି ସ୍ୱାସ୍ଥ୍ୟ ସମସ୍ୟାର ପ୍ରାଦୁର୍ଭାବ ବେଶୀ। ଆପଣ ଅନୁମାନ କରିପାରୁଥିବେ ଏହି ସମ୍ବେଦନଶୀଳ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ।
ଅଟିଜିମ୍ ଏକ ସମସ୍ୟା ଯାହା ସାଧାରଣତଃ 2ରୁ 5 ବର୍ଷ ଶିଶୁମାନଙ୍କ ମଧ୍ୟରେ ଦେଖାଦେଇଥାଏ। ଏଇଥିରେ ଶିଶୁର ବିକାଶ ବା ଡେଭଲପମେଣ୍ଟରେ କିଛିଟା ବ୍ୟତିକ୍ରମ ହୋଇଥାଏ। ଏହାର ମୂଳ ଲକ୍ଷଣ ଗୁଡ଼ିକ ହେଲା ପୁଅର୍ ସୋସିଆଲ ଇଣ୍ଟରାକ୍ସନ୍, ମାନେ ଶିଶୁଟି ନିଜ ବାପା ମା କିମ୍ବା ଭାଇ ଭଉଣୀମାନଙ୍କ ସାଙ୍ଗରେ ଠିକ୍ ଭାବରେ ଇଣ୍ଟରାକ୍ସନ୍ କରିପାରିବନି। ପୁଅର୍ କମ୍ୟୁନିକେସନ୍, କଥା କହିବାରେ ଡେରି ହେବ। ନିଜ ବିଷୟରେ ତାକୁ ଅନ୍ୟମାନଙ୍କୁ ଜଣାଇବା ତାକୁ ରେ ଅସମର୍ଥ ହେବ କିମ୍ବା ଏବନର୍ମାଲ୍ ୱେରେ ଜଣାଇବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏବନର୍ମାଲ୍ ରିପିଟେଟିଭ୍ ମୁଭମେଣ୍ଟ ହେବ, ଯେମିତି ଗୋଟେ କଥାକୁ ବାରମ୍ବାର ଦୋହରାଇବା, ହାତ ଗୋଡ଼ ହଲେଇବା, ହାତ ଗୋଡ଼ ଜୋରରେ ହଲେଇବା, ଗୋଟେ ଜାଗାରେ ଛିଡ଼ା ହେଇକି ନାଚିବା ଏବଂ ବେଳେବେଳେ ସେ ଗୋଟେ ଶବ୍ଦକୁ ବାରମ୍ବାର ଦୋହରାଇଥାଏ।
ଯେକୌଣସି ସ୍ୱାସ୍ଥ୍ୟ ସମସ୍ୟାର ଚିକିତ୍ସା ପୂର୍ବରୁ ତାର ସମ୍ପୂର୍ଣ୍ଣ କାରକଗୁଡ଼ିକୁ ଖୋଜିବାକୁ ପଡ଼ିଥାଏ। କାରଣଗୁଡ଼ିକୁ ଜାଣିଲେ ହିଁ ଚିକିତ୍ସାର ବାଟ ବାହାରିଥାଏ।
ଅଟିଜିମ୍ର କାରଣ ସଠିକ୍ ଭାବରେ ଏଯାଏ ଜଣାପଡ଼ିନାହିଁ, କିନ୍ତୁ ଏହା ବଂଶଗତ ନୁହଁ, ସଂକ୍ରାମକ ମଧ୍ୟ ନୁହଁ। କେତେଗୁଡ଼ିଏ କାରଣ, କେତେଗୁଡ଼ିଏ ରୋଗରେ, ଯେମିତିକି ଟ୍ୟୁବରସ୍ ସ୍କ୍ଲେରୋସିସ୍ ଆଉ ଫ୍ରାଜାଇଲ୍ ଏକ୍ସ ସିଣ୍ଡ୍ରୋମ୍, ଏହିସବୁ ରୋଗ ଗୁଡ଼ାକରେ ଅଟିଜିମ୍ର ପରିମାଣ ଅଧିକା ମାତ୍ରାରେ ଦେଖିବାକୁ ମିଳିଥାଏ। ଯଦି ମାଆମାନଙ୍କର ଡାଇବେଟିସ୍ ଥିବ ଗର୍ଭାବସ୍ଥାରେ, ତାହେଲେ ଶିଶୁକୁ ଅଟିଜିମ୍ର ହେବାର ସମ୍ଭାବନା ବଢ଼ିଯାଇଥାଏ। ପ୍ରି ମେଚ୍ୟୁର୍ ବେବି ମାନଙ୍କର ଟିକେ ଅଟିଜିମ୍ର ସମ୍ଭାବନା ବହୁତ ଅଧିକା ପରିମାଣରେ ଦେଖାଯାଇଥାଏ।
ଆଜିର ଆଧୁନିକ ଯୁଗରେ ମଧ୍ୟ ଏହି ଅଟିଜିମ୍ ସମ୍ପର୍କରେ ଅନେକଙ୍କର ଭ୍ରାନ୍ତ ଧାରଣା ରହିଛି। ଏହି ଅଟିଜିମ୍ରେ ପୀଡ଼ିତ ଶିଶୁମାନଙ୍କୁ ଭିନ୍ନ ଚକ୍ଷୁରେ ଆମ ସମାଜ ଦେଖୁଛି। ତେବେ ସମସ୍ତେ ଜାଣିବା ଉଚିତ ଯେ ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍ ମଧ୍ୟ ଏଭଳି ଏକ ସ୍ପର୍ଶକାତର ସମସ୍ୟାରେ ପୀଡ଼ିତ ଥିଲେ।
ସେମାନେ ମେଣ୍ଟାଲି ରିଟାର୍ଡେଡ଼ ନୁହନ୍ତି, ବରଂ ସେମାନେ କେତେକ କ୍ଷେତ୍ରରେ, ଯେମିତିକି କଳା, ବିଜ୍ଞାନ, କମ୍ପ୍ୟୁଟର, ଏଇ ଆର୍ଟ, ଏଗୁଡ଼ାକରେ ବହୁତ ଅଧିକା ପରିମାଣରେ ସାଧାରଣ ଶିଶୁଙ୍କଠୁ ଆହୁରି ଅଧିକା ସେମାନେ ଥାଆନ୍ତି, ଭଲ ଥାଆନ୍ତି। ତେଣୁ ସେମାନଙ୍କୁ ଉପଯୁକ୍ତ ପ୍ଲାଟଫର୍ମ ଯୋଗାଇବା, ଉପଯୁକ୍ତ ଭିତ୍ତିଭୂମି ଯୋଗାଇବା ହେଲା ଆମ ଅଭିଭାବକମାନଙ୍କର ଦାୟିତ୍ୱ, ଯେମିତିକି ବାପା ମା', ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମ ସୋସାଇଟିର ଦାୟିତ୍ୱ ସେମାନଙ୍କୁ ସେଇ ସବୁ ସୁଯୋଗ ଦେବା ଆଉ ସେମାନଙ୍କୁ ମାନସିକ ବିକଳାଙ୍ଗ ବୋଲି ଧରି ନେବାଟା ଭୁଲ ହେବ। ବହୁତ ଗୁଡ଼ିଏ ବଡ଼ ବଡ଼ ସାଇଣ୍ଟିଷ୍ଟ, ଯେମିତିକି ଆଲବର୍ଟ ଆଇନଷ୍ଟାଇନ୍, ଯେଉଁମାନେ କି ଅଟିଜିମ୍ରେ ଆକ୍ରାନ୍ତ ହେଇକି ଦୁନିଆକୁ ବହୁତ ବଡ଼ ବଡ଼ ଇଏ ଦେଇପାରିଛନ୍ତି।
ଏହି ସ୍ୱାସ୍ଥ୍ୟ ସମସ୍ୟାର ଲକ୍ଷଣ ସମ୍ପର୍କରେ ପିତାମାତା, ଆତ୍ମୀୟ ସ୍ୱଜନ କାହିଁକି, ଆମେ ସମସ୍ତେ ଜାଣିବାର ଆବଶ୍ୟକତା ରହିଛି।
ଜନ୍ମରୁ ଶିଶୁଟା ଅଟିଜମ୍ ରୋଗରେ ଆକ୍ରାନ୍ତ ଥାଏ, କିନ୍ତୁ ତା'ର ସବୁ ପ୍ରକାର ସାଇନ୍ ସିମ୍ପଟମ୍ ଦେଖିକି ତାକୁ ଡାଇଗ୍ନୋସିସ୍ କରିବା ପାଇଁ ମିନିମମ୍ 18ରୁ 24 ମାସ ଦରକାର ପଡ଼େ। ଅଟିଜମ୍ରେ ଆକ୍ରାନ୍ତ ଶିଶୁ ଜନ୍ମରୁ କିଛିଟା ଲକ୍ଷଣ ଦେଖାଯାଇଥାଏ, ଯେଉଁଟାକି ଚିହ୍ନଟ କରିବାକୁ ସମ୍ଭବପର ହୁଏ ନାହିଁ। ଯେମିତିକି ଶିଶୁକୁ ଯେତେବେଳେ ଆମେ କୋଳେଇ ନେଉଛୁ, ସେତେବେଳେ ସେ କୌଣସି ପ୍ରକାର ରେସ୍ପନ୍ସ ଦେଖାଏନି, ନିଜ ଦୁନିଆରେ ସେ ଥାଏ, ନିଜେ ନିଜେ ଖେଳୁଥାଏ, ଆଖିକୁ ଆଖି ଅନାଏ ନାହିଁ, କଥା କହିବାରେ ଡେରି ହୁଏ। ଗୋଟେ ଶିଶୁ 9 ମାସ ବେଳକୁ ବାବଲିଂ କରିବା କଥା, ମାନେ ମା ମା, ବା ବା ଏମିତି କହିବା କଥା, ଯେଉଁଟାକି ହୁଏ ନାହିଁ। ଗୋଟେ ବର୍ଷ ବେଳକୁ ଶିଶୁଟି ଆଙ୍ଗୁଳି ନିର୍ଦ୍ଦେଶ କରିକି ନିଜର ରିକ୍ୱାରମେଣ୍ଟ ଦେଖିବା କଥା, ସେ ଜିନିଷ ବି ସେ କରିପାରେ ନାହିଁ। 18ରୁ 24 ମାସ ହେଲା ପରେ ଶିଶୁର ସାଇନ୍ ସିମ୍ପଟମ୍ ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଦେଖାଯାଏ, ସେହି ସମୟରେ କେବଳ ଆମେ ହିଁ ତାକୁ ଡାଇଗ୍ନୋସିସ୍ କରିପାରିବା।
ଅଟିଜିମ୍ ଉଭୟ ପରିବେଶ ଓ ଜେନେଟିକ୍ କାରଣରୁ ହୁଏ। ଗର୍ଭାବସ୍ଥାରେ ରୁବେଲା ସଂକ୍ରମଣ ମଧ୍ୟ ଏହାର କାରଣ ବୋଲି କୁହାଯାଉଛି। କିନ୍ତୁ ମସ୍ତିଷ୍କର ସ୍ନାୟୁକୋଷଗୁଡ଼ିକର ସଠିକ୍ ଚାଳନା ନ ହୋଇପାରୁଥିବାରୁ ଏହା ହୋଇଥାଏ ବୋଲି ଅନୁମାନ କରାଯାଏ।
ବିଗତ 2 ଦଶନ୍ଧି ହେଲା ବୈଜ୍ଞାନିକମାନେ MMR ଏବଂ ଅଟିଜମ୍ ବିଷୟରେ ଚିନ୍ତା କରୁଛନ୍ତି, କିଛି କନେକ୍ସନ୍ ଅଛି କି ବୋଲି, କିଛି ରିଲେସନ୍ ଅଛି କି ବୋଲି, ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହୋଇସାରିଛି ଯେ MMR ଟୀକାକରଣ ଅଟିଜମ୍ର କାରଣ ନୁହଁ। ତେଣୁ ଆମର ବାପା ମାଆମାନଙ୍କୁ ଅନୁରୋଧ ଯେ ଶିଶୁ ଅଟିଜମ୍ରେ ଆକ୍ରାନ୍ତ ଶିଶୁକୁ ସମସ୍ତ ପ୍ରକାର ଟୀକାଦାନ କରିକି ଟୀକାରୁ।
ଟୀକାଜନିତ ରୋଗରୁ ଶିଶୁକୁ ରକ୍ଷା କରନ୍ତୁ, ନହେଲେ ଶିଶୁଟି ଗୋଟେ ଅଟିଜିମ୍ରୁ ଯାଇକି ଆଉ ଗୋଟେ ରୋଗରେ ଆକ୍ରାନ୍ତ ହୋଇକି ଅଧିକା ଅସୁବିଧା ସମ୍ଭାବନା ଅଛି।
ଅନେକ ସମୟରେ ରୋଗକୁ ନେଇ ପରିବାର ଭିତରେ ମନାନ୍ତର ଏବଂ ମତାନ୍ତର ସୃଷ୍ଟି ହୁଏ। ପରିବାର ଭିତରେ ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହୁଏ।
ମା ବାପାମାନେ ପ୍ରଥମରୁ ଜାଣିବା କଥା ଯେ ଏଇ ସମସ୍ୟା ପାଇଁ ନିଜ ନିଜକୁ ଦାୟୀ କରିବା କଥା ନୁହଁ। ଯଦି ଯେତେ ଜଲ୍ଦି ସେମାନେ ଏଇ ସମସ୍ୟାଟାକୁ ଆକ୍ସେପ୍ଟ କରିବେ, ଗ୍ରହଣ କରିବେ, ସେତେ ଜଲ୍ଦି ସେମାନେ ଚିକିତ୍ସା ପଦ୍ଧତିକୁ ଅବଲମ୍ବନ କରିପାରିବେ ଏବଂ ପିଲାଟାକୁ ଆର୍ଲି ଡିଟେକ୍ସନ୍ ହେଲେ, ଆର୍ଲି ଇଣ୍ଟରଭେନସନ୍ ହେଲେ ଶିଶୁଟା ନିୟର ନର୍ମାଲ ହେଇଯାଇପାରିବ।
ପ୍ରତିଟି ସ୍ୱାସ୍ଥ୍ୟ ସମସ୍ୟାର ଚିକିତ୍ସା ପାଇଁ ଅବିରତ ଗବେଷଣା ଜାରି ରହିଛି। ଆଧୁନିକ ଯୁଗରେ ଏହି ରୋଗ ପାଇଁ ଚିକିତ୍ସା ମଧ୍ୟ ଉପଲବ୍ଧ। କିନ୍ତୁ କଥା ହେଲା ପ୍ରାରମ୍ଭିକ ଲକ୍ଷଣ ସମ୍ପର୍କରେ ଜାଣିବା।
ଅଟିଜମ୍ ଗୋଟେ କ୍ୟୁରେବୁଲ୍ ଡିଜିଜ୍ ନୁହଁ। ଏମିତି ବହୁତ ଗୁଡ଼ିଏ ରୋଗ ଅଛି, ଯେମିତି diabetes, hypertension, psoriasis, liver disease। ସବୁ ରୋଗର ସମ୍ପୂର୍ଣ୍ଣ କ୍ୟୁର୍ ନାହିଁ, କିନ୍ତୁ ଆର୍ଲି ଡିଟେକ୍ସନ୍ ମାନେ ଜଲ୍ଦି ଯଦି ଆମେ ଚିହ୍ନଟ କରିପାରିବା ଏବଂ ଏପ୍ରୋପ୍ରିଏଟ୍ ଥେରାପି, ଏପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ ଯଦି ଆମେ ତାକୁ ଦେଇପାରିବା, ତାହେଲେ ଅଟିଜମ୍ର ଯେଉଁ କମ୍ପ୍ଲିକେସନ୍ ଗୁଡ଼ାକ ଅଛି ସେଥିରୁ ତାକୁ ଦୂରେଇ ଦେଇପାରିବ ଏବଂ ଶିଶୁଟି ମୂଳ ସ୍ରୋତକୁ ଆସିପାରିବ।
ଏହି ସମସ୍ୟାର ଚିକିତ୍ସା ପାଇଁ ଅଭିଭାବକ ଏବଂ ବିଶେଷଜ୍ଞଙ୍କ ମଧ୍ୟରେ ଏକ ବିଶେଷ ସମ୍ପର୍କ ସୃଷ୍ଟି ହେବା ଦରକାର, ତେବେ ଯାଇ ସମ୍ଭାବନା ସୃଷ୍ଟି ହେବ।
ଅଟିଜମ୍ର ଚିକିତ୍ସା ପାଇଁ ଗୋଟେ ମଲ୍ଟି ଡିସିପ୍ଲିନାରୀ ଟିମ୍ ଦରକାର, ଯେଉଁ ଟିମ୍ରେ କି ଗୋଟେ ପେଡ଼ିଆଟ୍ରିସିଆନ୍ କିମ୍ବା ଡେଭଲପମେଣ୍ଟାଲ ନ୍ୟୁରୋଲୋଜିଷ୍ଟର ମୂଳ ଭୂମିକା ଗ୍ରହଣ କରିଥାନ୍ତି। ସେମାନେ ପ୍ରଥମେ ଅଟିଜମ୍କୁ ଡାଇଗ୍ନୋସିସ୍ କରିବା, ଚିହ୍ନଟ କରିବା ଏବଂ କେନ୍ଦ୍ରବିନ୍ଦୁରେ କେନ୍ଦ୍ରରେ ରହି ଅନ୍ୟ ସମସ୍ତ ଥେରାପିଷ୍ଟମାନଙ୍କୁ ନେଇକି ପିଲାକୁ ଠିକ୍ ରାସ୍ତାରେ, ମୂଳ ଲକ୍ଷ୍ୟରେ ଆଣିବା ପାଇଁ ଚେଷ୍ଟା କରିଥାନ୍ତି। ପ୍ରଥମତଃ ଅଡ଼ିଓଲୋଜିଷ୍ଟର ଆବଶ୍ୟକତା ଅଛି, ଯେଉଁମାନେ କି ତାକୁ ତା'ର ଶ୍ରବଣ ଶକ୍ତି ବିଷୟରେ ଜାଣିପାରିବେ ଏବଂ ତା'ର ଲାଙ୍ଗୁଏଜ୍ କେତେ ଡେଭଲପ୍ କରିଛି ଦେଖିପାରିବେ ଏବଂ ତାକୁ ସ୍ପିଚ୍ ଥେରାପି ଦେଇକି ତାକୁ ତା'ର ସ୍ପିଚ୍ ପ୍ରୋବ୍ଲେମଟାକୁ ଠିକ୍ କରିପାରିବେ। ଅକୁପେସନାଲ୍ ଥେରାପିଷ୍ଟ ମାନେ ଅଛନ୍ତି, ଯେଉଁମାନେ କି ତାଙ୍କୁ ସାହାଯ୍ୟ କରିପାରିବେ, ଯେମିତିକି ଆକ୍ଟିଭିଟିଜ୍ ଅଫ୍ ଡେଲି ଲାଇଫ୍, ଦୈନନ୍ଦିନ ଜୀବନରେ ଯାହା କିଛି କରାଯାଏ, ଯେମିତି ବ୍ରସ୍ କରିବା, ଡ୍ରେସ୍ ପିନ୍ଧିବା, ନିଜ କାମକୁ ନିଜେ କରିବା, ଏଇସବୁ ବିଷୟରେ ସେମାନେ ପଛରେ ଥାଆନ୍ତି। ତାଙ୍କୁ ଠିକ୍ କରିବା ପାଇଁ ସେମାନେ ଚେଷ୍ଟା କରନ୍ତି। ଅଟିଷ୍ଟିକ୍ ଚିଲଡ୍ରେନ୍ ମାନଙ୍କର ଗୋଟେ ସେନ୍ସରି ପ୍ରୋବ୍ଲେମ୍ ଥାଏ। ସେନ୍ସରି ଇଣ୍ଟିଗ୍ରେସନ୍ ଥେରାପି ସେଥିରେ ଦିଆଯାଏ। ନର୍ମାଲ୍ ଷ୍ଟିମୁଲାଇକୁ ସେମାନେ ଆବନର୍ମାଲ୍ ହିସାବରେ ସେମାନେ ରିଆକ୍ଟ କରନ୍ତି। ଯେମିତି ଅଳ୍ପ ଟିକେ ସାଉଣ୍ଡ ହେଲା, ସେମାନେ କାନକୁ ବନ୍ଦ କରିଦେବେ। ତ ସେଇ ସବୁ ଜିନିଷ ଗୁଡ଼ାକୁ ସେମାନେ ଠିକ୍ କରିବା ପାଇଁ ନାନାଦି ପ୍ରକାର ବ୍ୟବସ୍ଥା ଅଛି। ସେନ୍ସରି ଇଣ୍ଟିଗ୍ରେସନ୍ ତାକୁ ଥେରାପି କୁହାଯାଏ, ଯେଉଁଥିରେ କି ସେମାନେ ଝୁଲଣ ହେଲା, ସ୍ଲାଇଡ୍ ହେଲା, ଟ୍ରାମ୍ପୋଲିନ୍ ହେଲା, ଏଇସବୁ ଜିନିଷର ବ୍ୟବହାର କରି ତାଙ୍କୁ ସେଇ ଯେଉଁ ଷ୍ଟିମୁଲାଇକୁ ନର୍ମାଲାଇଜ୍ କରିବା ପାଇଁ ଚେଷ୍ଟା କରିବେ। ତା ବାଦ ଯେହେତୁ ଅଟିଜିମ୍ଟା ଗୋଟେ ଇମ୍ପୋର୍ଟାଣ୍ଟ ଏଜ୍ ଗ୍ରୁପ୍, 2ରୁ 5 ବର୍ଷ ଭିତରେ ହେଉଛି, ପିଲାର ଶିକ୍ଷାରେ ଡେଫିନେଟଲି ଅବନତି ହେଇଥାଏ। ତ ତାକୁ ଗୋଟେ ସ୍ପେଶିଆଲ ଏଜୁକେଟରର ରିକ୍ୱାରମେଣ୍ଟ ଅଛି, ଯିଏକି ତାକୁ ଏକ ଅନ୍ୟ ଉପାୟରେ ତାକୁ ଚିକିତ୍ସା ପଦ୍ଧତି ଦେବ, ଚିକିତ୍ସା ପଦ୍ଧତି ଶିଖେଇବ ତାକୁ, ସୋ that ସେ ମୂଳ ରାସ୍ତାକୁ ଆସିପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ହେଲା ସାଇକୋଲୋଜିଷ୍ଟ। ମା ବାପାମାନେ ଯେତେବେଳେ ଜାଣନ୍ତି ପିଲାଟା ଅଟିଷ୍ଟିକ୍ ବୋଲି, ସେମାନେ ନିଶ୍ଚିତ ଭାବରେ ଡିପ୍ରେସ୍ ହେଇଯାଆନ୍ତି। ତେଣୁ ତାଙ୍କୁ ମା ବାପାଙ୍କୁ ନ ନେଇକି କୌଣସି କାମ କରିହେବ ନାହିଁ, ଅଟିଜିମ୍ର ବେବିର କୌଣସି ଚିକିତ୍ସା କରିହେବ ନାହିଁ। ତେଣୁ ଆପଣମାନଙ୍କର ସହାୟତା ପାଇଁ ଆପଣ ସାଇକୋଲୋଜିଷ୍ଟମାନଙ୍କର ବଡ଼ ଭୂମିକା ରହିଛି।
ଅନେକ ସମୟରେ ଖାଦ୍ୟକୁ ଏହି ସମସ୍ୟାର କାରଣ ବୋଲି କୁହାଯାଇଥାଏ। ତେବେ ଏ ସମ୍ପର୍କରେ ବିଶେଷଜ୍ଞଙ୍କର ମତ ଜାଣିବା ଆସନ୍ତୁ।
Gluten free, casein free diet, ବହୁତ ଦିନ ହେଲା ୟା ଉପରେ ବହୁତ ଗୁଡ଼ିଏ ଗବେଷଣା ଚାଲିଛି। କୁହନ୍ତି ଯେ ଗ୍ଲୁଟେନ୍ ଫ୍ରି, କେଜିନ୍ ଫ୍ରି ମାନେ ଗହମ ବିହୀନ ଏବଂ କ୍ଷୀର ବିହୀନ ଖାଦ୍ୟ ଖାଇଲେ ଅଟିଜିମ୍ର ସିମ୍ପଟମ୍ ଗୁଡ଼ାକ କମିଯିବ। କିନ୍ତୁ କୌଣସି ପ୍ରକାର ବୈଜ୍ଞାନିକ ପରୀକ୍ଷାରୁ ଜଣାପଡ଼ିନାହିଁ ଯେ ଏହି ଖାଦ୍ୟଟା ଅଟିଜିମ୍ ପାଇଁ ନିହାତି ଭାବରେ ଆବଶ୍ୟକ। କିନ୍ତୁ ଯେଉଁମାନଙ୍କର ସେନ୍ସିଟିଭିଟି ଅଛି, ଗ୍ଲୁଟେନ୍କୁ କିମ୍ବା କେଜିନ୍କୁ ସେନ୍ସିଟିଭିଟି ଅଛି, ସେଇମାନଙ୍କର ଯଦି ସେମାନେ ସେଇ ଖାଦ୍ୟଟାକୁ ଖାଇବେ, ତା'ର ଅନ୍ତନାଳୀରେ ଇନଫ୍ଲାମେସନ୍ ଥାଏ, ଯାହାଦ୍ୱାରା କି କିଛିଟା କେମିକାଲ ତା ବ୍ଲଡ଼କୁ ଯାଇକି ଅଟିଜିମ୍ର ସିମ୍ପଟମ୍ସ ଗୁଡ଼ାକ ବଢ଼ାଇ ଦେଇଥାଏ। ତେଣୁ ନର୍ମାଲି ଆମେ କହିବା ଯେ ଏଇସବୁ ଖାଦ୍ୟ ଗୁଡ଼ାକ ପଦାର୍ଥକୁ ବନ୍ଦ କରିବାଟା ଯୁକ୍ତିଯୁକ୍ତ ନୁହଁ। କିନ୍ତୁ ଯଦି ଗୋଟେ ଶିଶୁକୁ ଆମେ ଏଇ ଖାଦ୍ୟ ବନ୍ଦ କଲା ପରେ ଶିଶୁର କିଛି ଉନ୍ନତି ହେଉଛି, ତାର ସିମ୍ପଟମ୍ସରେ କିଛି ଉନ୍ନତି ହେଉଛି, ତାହେଲେ ସେ ଖାଦ୍ୟଟାକୁ ବନ୍ଦ କରାଯାଇପାରେ। କିନ୍ତୁ ମନେ ରଖିବା କଥା, ଯେତେବେଳେ ବି ଆପଣ କିଛି ଖାଦ୍ୟ ବନ୍ଦ କରୁଛନ୍ତି, ସେ ଖାଦ୍ୟ ପାଇଁ କେତେଟା ଉପାଦାନର ଡେଫିସିଏନ୍ସି ବଡ଼ିରେ ହେଇପାରେ। ତେଣୁ ତାକୁ ବି ସପ୍ଲିମେଣ୍ଟେସନ୍ କରିବାଟା ବି ନିତାନ୍ତ ଆବଶ୍ୟକ।
ଅଭିଭାବକମାନେ ଧୈର୍ଯ୍ୟର ସହିତ ପିଲାର ଚିକିତ୍ସା କରାଇଲେ ଧୀରେ ଧୀରେ ପିଲାର ବ୍ୟବହାରରେ ଉନ୍ନତି ଦେଖାଯାଏ। ତେବେ ଏ କ୍ଷେତ୍ରରେ ଚିକିତ୍ସକଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ପ୍ୟାରେଣ୍ଟ ମାନେ ବେଳେବେଳେ ପିଲାଙ୍କୁ ନେଇକି ଆସନ୍ତି ଯେ ପିଲାଟା କଥା କହୁନି, ଆଖିକୁ ଆଖି ଅନଉନି।
ତାକୁ କେବେ ବି ଇଗ୍ନୋର କରିବା କଥା ନୁହଁ। ସେଇ ମୁହୂର୍ତ୍ତରୁ ଆମେ ସେଇ ପିଲାମାନଙ୍କୁ ଟ୍ରାକିଂ କରିବା କଥା। ସେ 18 ବର୍ଷରୁ 24 ମାସ ଭିତରେ, 18 ମାସରୁ 24 ମାସ ଭିତରେ ସେ କେଉଁ ଷ୍ଟେଜ୍ରେ ଅଛି, ସୋ that ଆମେ ତାକୁ ଡାଇଗ୍ନୋସିସ୍ କରିପାରିବା। ଥରେ ଡାଇଗ୍ନୋସିସ୍ ହେଇପାରିଲା ପରେ ଆମେ ତାକୁ ଇଣ୍ଟରଭେନସନ୍ କରିପାରିବା। ଶିଶୁ ରୋଗମାନଙ୍କୁ ମୋର ଅନୁରୋଧ ଯେ ସେମାନେ ଯେତେବେଳେ ଗୋଟେ ଅଟିଷ୍ଟିକ୍ ଚାଇଲ୍ଡକୁ ଦେଖୁଛନ୍ତି, ସେମାନେ ତା'ର ଦାୟିତ୍ୱ ବହନ କରନ୍ତୁ, ତାକୁ ରିପିଟେଡ଼ଲି, ଫ୍ରିକ୍ୱେଣ୍ଟଲି ତାକୁ ଦେଖନ୍ତୁ। ନାନାଦି ପ୍ରକାର ଯେଉଁ ଥେରାପିଷ୍ଟମାନଙ୍କର ସହାୟତାରେ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଦେବା ପାଇଁ ଚେଷ୍ଟା କରନ୍ତୁ। ଅଟିଜିମ୍ ପାଇଁ କୌଣସି ଔଷଧ ନାହିଁ, କିନ୍ତୁ ଅଟିଜିମ୍ ସାଙ୍ଗରେ ବହୁତ ଗୁଡ଼ିଏ ରୋଗ ଆସୋସିଏଟେଡ଼୍ ଥାଏ, ଯେମିତିକି ହାଇପର ଆକ୍ଟିଭିଟି, ଯେମିତିକି ସ୍ଲିପ୍ ଡିଜର୍ଡ଼ର, ଯେମିତିକି ଏପିଲେପ୍ସି। ତ ତାର ପାଇଁ ଚିକିତ୍ସା ଗୋଟେ ପେଡ଼ିଆଟ୍ରିସିଆନ୍ କିମ୍ବା ଶିଶୁ ଡାକ୍ତର ହିଁ କରିପାରିବ। ଯଦି କୌଣସି ଡାଏଟ୍ ଥେରାପିରେ ଅଛି, ତା ପାଇଁ ଯେଉଁ ସପ୍ଲିମେଣ୍ଟେସନ୍ ଶିଶୁ ରୋଗ ବିଶେଷଜ୍ଞ ହିଁ ତାକୁ ଠିକ୍ ଭାବରେ କରିପାରିବେ। ବାକି ରହିଲା ଯେଉଁ ଥେରାପିଷ୍ଟ ଗୁଡ଼ିକ, occupational therapist, audiologist and early interventionist କିମ୍ବା ସ୍ପେଶିଆଲ ଏଜୁକେଟର, ସେମାନେ ନିଜ ନିଜର ଭୂମିକା ବିଷୟରେ ନିଜେ ଜାଣନ୍ତୁ ଏବଂ ସେମାନେ ଗୋଟେ ଟିମ୍ ଭାବରେ ନିଜ ନିଜ ଭିତରେ କୋଅପରେସନ୍ ନେଇକି କାମ କଲେ ନିଶ୍ଚିତ ଭାବରେ ଶିଶୁକୁ ଆମେ ମୂଳ ସ୍ରୋତକୁ ନେଇ ଆସିପାରିବା। ମା ବାପାମାନଙ୍କର ଯେଉଁ ଡର ଅଛି ଯେ ଅଟିଜିମ୍ରୁ କ'ଣ ହେବ ମୋ ପିଲାକୁ, ସେ ନିଶ୍ଚିତ ଭାବରେ ନର୍ମାଲକୁ କିମ୍ବା ନିୟର ନର୍ମାଲକୁ ଆସିଯାଇପାରିବ। ଦେଖାଦେଇଛି, ଯଦି ଆମେ ଆର୍ଲି ଡାଇଗ୍ନୋସିସ୍ କରିବା ଏବଂ ଆର୍ଲି ଇଣ୍ଟରଭେନସନ୍ କରିବା, ତାହେଲେ ଶିଶୁଟି ଅଲମୋଷ୍ଟ ନର୍ମାଲ, ପାଠ ପଢ଼ିବାରେ, ତା'ର ଇଣ୍ଟେଲିଜେନ୍ସରେ ଏବଂ ସୋସାଇଟି ସାଙ୍ଗରେ ଆଡ଼ାପ୍ଟ କରିବାରେ ସମ୍ପୂର୍ଣ୍ଣ ଭାବରେ ନର୍ମାଲ ହେଇଯାଇପାରିବ।
ଝିଅଙ୍କ ଅପେକ୍ଷା ପୁଅଙ୍କ ପାଖରେ ଏହି ସମସ୍ୟା ପ୍ରାୟ 5 ଗୁଣ ଅଧିକ ଦେଖାଯାଏ। ତେବେ ଆଧୁନିକ ଯୁଗରେ କମ୍ ସମୟରେ ଅଧିକ ହାସଲ କରିବା ନ୍ୟାୟରେ ବାପା ମାଙ୍କ ପାଖରେ ପିଲାଙ୍କ ପାଇଁ ସମୟ ନାହିଁ। ପିଲାମାନେ ଜେଜେବାପା, ଜେଜେମା, ଅଜା ଆଈଙ୍କୁ ନ ପାଇ କମ୍ପ୍ୟୁଟର, ଲାପଟପ୍, ମୋବାଇଲ ଫୋନ୍ ସହିତ ଯୋଡ଼ି ହେଲେଣି। ଏଣୁ ଏଇଭଳି ସ୍ୱାସ୍ଥ୍ୟ ସମସ୍ୟାଗୁଡ଼ିକ ଧୀରେ ଧୀରେ ମୁଣ୍ଡ ଟେକୁଛି।
ପିଲା ସବୁବେଳେ ଚାହେଁ କିଛି ସମୟ ଚାହେଁ, ଅଭିଭାବକମାନଙ୍କ ପାଖରେ କିଛି ସମୟ ଚାହେଁ, ଯାହାଠୁ କି ସେ କିଛି ଜିନିଷ ଶିଖିବ, କିଛି ଜିନିଷ କଥା ଶିଖିବ, କିଛି ଜିନିଷ ବିଷୟରେ ଜାଣିବ। ତେଣୁ ତାକୁ କୌଣସି ଜିନିଷ ରିପ୍ଲେସ୍ କରିପାରିବନି। ଆଉ ଆଜିକାଲି ଯେଉଁ ମୋବାଇଲ ଆସିଛି, ସ୍ମାର୍ଟଫୋନ୍, ବହୁତ ସମୟରେ ପିଲାମାନେ ଯେତେବେଳେ ବି ଚେଇଁକି ଅଛନ୍ତି, ସେତେବେଳେ ମୋବାଇଲ ଧରିକି ବସିଛନ୍ତି। ମୋବାଇଲଟା କେବେ ପିଲାକୁ ଉନ୍ନତି ପଥରେ ଆଗେଇବ ନାହିଁ। ସେ ସବୁବେଳେ ଚେଷ୍ଟା କରିବ ପିଲାର କେମିତି କଥା କହିବାଟାକୁ ଇଏ କରି, କଥା କହିବାଟାକୁ ପଛରେ ପକାଇବା, ଇଣ୍ଟରାକ୍ସନ୍ଟାକୁ କମେଇବା, ଇମୋସନ୍କୁ ବ୍ଲକ୍ କରିବା। ତେଣୁ ସେ ମୋବାଇଲ ଶିଶୁମାନଙ୍କ ପାଇଁ ନିତାନ୍ତ ଅତି କମ୍ରେ ଆମେ ଏହା କହିବା ଯେ 3 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ମୋବାଇଲରେ ବିଲକୁଲ ବି ଦେଖାନ୍ତୁ ନାହିଁ। ଆହୁରି ଗୋଟେ ଜିନିଷ ହେଲା ମଲ୍ଟି ଲିଙ୍ଗୁଇଷ୍ଟିକ୍ ପ୍ରୋବ୍ଲେମ୍। ଆଜିକାଲି ମା ବାପାମାନେ ଗୋଟେ ଜାଗାରୁ ଯାଇ ଆଉ ଗୋଟେ ଜାଗାରେ ରହୁଛନ୍ତି। ସେମାନେ ଚାହୁଁଛନ୍ତି କେମିତି ତାଙ୍କ ଶିଶୁଟା ଦୁଇ ତିନିଟା ଭାଷା ଏକା ସାଙ୍ଗରେ ଶିଖୁ। କିନ୍ତୁ ସମସ୍ୟା ହେଲା ଯେ ଯେତେବେଳେ ପ୍ରଥମେ ଶିଶୁଟା ଗୋଟେ ଭାଷା ଶିଖେ, ସେ ସେତେବେଳେ ଅନୁକରଣ କରିକି ଶିଖେ, ତାପରେ ସେ ଅନୁବାଦ କରିକି ଶିଖେ। ତେଣୁ ପ୍ରଥମେ ଗୋଟେ ଭାଷା ଆପଣ ଗୋଟେ ଲାଙ୍ଗୁଏଜରେ, ଗୋଟେ ଭାଷାରେ ପିଲା ସାଙ୍ଗରେ କଥା ହୁଅନ୍ତୁ ଏବଂ ତାପରେ ଅନ୍ୟ ଭାଷାକୁ ତାକୁ ଶିଖାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ସମୟ ଆମକୁ ଦେବାକୁ ପଡ଼ିବ। ଆପଣ ପ୍ରଫେସନାଲି ଯେତେ ଉପରେ ଥାଆନ୍ତୁ ବି ନାହିଁ, ଆପଣଙ୍କ ଶିଶୁକୁ ଆଜି ଯଦି ଆପଣ ସମୟ ଦେଇଛନ୍ତି, ସେ ଆପଣଙ୍କୁ 10 ଗୁଣା କରିକି ସେ ଫେରାଇବ।